So hello guys, welcome to my another vlog. So ବହୁତ ଦିନ ଡିଲେ ହେଇଗଲାଣି ବ୍ଲଗ୍କୁ। ସୋ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ଆଜି ଆସିଛି, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ମୁଁ କେଉଁଠିକି ଆସିଛି, ବିଲକୁ ଆସିଛି। ମତଲବ ବିଲକୁ କାମ ଦାମ ତ କିଛି ନାହିଁ, ଆମର ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ତ ମୁଁ ଆସିଥିଲି ଆଜି ଟିକେ ବୋଉ ସହିତ କୋଳି ଖାଇବା ପାଇଁ। ଆମର ଏଇନା ବରକୋଳି ଆମ ବିଲରେ ହୁଏ, ବହୁତ ହିଁ ଭଲ ଭଲ କୋଳି ଜାଗା ଗୁଡ଼ାକ ମୁଁ ଦେଖିଛି, ବଟ୍ ମୁଁ ସେଇଠିକି ଆସିଥିଲି। ସୋ ଦେଖିଲା ବେଳକୁ କୋଳି ଗଛର ହାଲତ କିଛି ଏମିତିକା ଅଛି। ମତଲବ ଆପଣଙ୍କୁ ତ କୋଳି ଦେଖାହେବନି, ଏତେ ବି ଭଲ କ୍ୟାମେରା ନାହିଁ ମୋ ପାଖରେ ଆପଣମାନଙ୍କୁ ଶୋ କରିବା ପାଇଁ, ବଟ୍ ମୁଁ ଯାଇକି କୋଳି ଗଛ ପାଖକୁ ଆପଣମାନଙ୍କୁ ଦେଖାଉଛି। ବହୁତ ଏଡ଼ିକି ଏଡ଼ିକି ହେଇଛି, ମୁଁ ଭାବିଥିଲି ପାଚି ହେଇଥିବ, ବଟ୍ ପାଚି ନାହିଁ, ସେ ପୁରା ଛୋଟିଆ ଛୋଟିଆ ହେଇଛି। ତ ଯିବା ଖାଇବା ଆଣ୍ଡ ଟିକେ ଟିକେ ନେଇକି ଯିବା ସମସ୍ତଙ୍କ ପାଇଁ। ଆମ ବାଚ୍ଚା ଲୋକ ସବୁ ଅଛନ୍ତି ଘର ପାଖରେ, ସେମାନେ କହିବେ ଭାଇ ତୁ ଖାଇଦେଇ ପଳେଇ ଆଇଲୁ, ମୋ ପାଇଁ ଆଣିଲୁନି। ସୋ ସେମାନଙ୍କ ପାଇଁ ବି ନେବା ପାଇଁ ପଡ଼ିବ। ସୋ let's C, ଦେଖିବା ଚାଲନ୍ତୁ। କୋଳି ଗଛ ତ ଦେଖିକି ମୋତେ ଦୟା ମାଡ଼ୁଛି ତା ଉପରୁ, କାରଣ କୋଳି ଗଛର ହାଲତ କିଛି ଏମିତି ହେଇଛି, ମାନେ କୋଳି ପୁରା ଏଡ଼ିକି ଏଡ଼ିକି ହେଇଛି। ତା ଯାହା ବି ହଉ, ମୁଁ ଆସିଛି ମାନେ କ'ଣ ବୃଥାରେ ଯିବ ମୋ ପରିଶ୍ରମ, ସବୁ ନେଇକି ଯିବି। ତ ମୌସମ is very good awesome, but କୋଳି ଖାଇତେ ଯେତେବେଳେ ଆସିଛେ, ସୋ ଆପଣମାନଙ୍କୁ ଦେଖୁଛି କୋଳି ହାଲତ। ସୋ let's C. Resolution ପାଉନି ଗଛ କତି ଯିବା ପାଇଁ, କିନ୍ତୁ କହୁଥିଲେ କୋଳି ଗୁଡ଼ା ବହୁତ ହିଁ ଛୋଟିଆ ହେଇଛି। ଆରେ ଏଠି ଟିକେ ବଡ଼ ଦେଖାଯାଉଛି, ଏଇଟା ଟିକେ ଖାଇଦେବା ଆଉ ଏମିତିକା। ଇଏ କିଛି ଥିଲା ଆମ କୋଳିର ହାଲତ। ଗୋଟେ ପିକ୍ ନେଇଯିବା, ଗୋଟେ ସୁନ୍ଦର ପିକ୍ ଗୋଟେ ନେଇଯିବା। ଏ ସରି ଭାଇ, ମୁଁ ତୋତେ ବହୁତ କଷ୍ଟରେ ପାଇଛି, ଯାଆନା ତୁ। ହଁ, ଏ ଗୋଟେ ପୁରା ଟ୍ରେଣ୍ଡିଂ ପୋଜ୍ ସ୍ମାଇଲ୍। क्या ही बताऊं मैं, କୋଳି ଖାଇବା ପାଇଁ ଆସିଥିଲି, ଖଟା ଲାଗୁଛି। क्या କରେ, ଖାଇବା ପାଇଁ ପଡ଼ିବ ଯାହା ବି ହଉ। ମା ତ ମୋ ସହିତ ଖୁଚୁରା ବି ଆସିଛି। ମୁଁ ଖୁଚୁରାକୁ ଦେଖିବା ପାଇଁ ଚାହୁଁନି, ସେ ଗୋଟେ ବହୁତ ବଡ଼ କାମରେ ବିଜି ଅଛି। ସୋ ମୁଁ ସେ ଭିଡ଼ିଓଟାକୁ ସ୍କିପ୍ କରିମି, ଆପଣମାନଙ୍କୁ ଟୋଟାଲ୍ ଦେଖେଇବିନି। କୋଳି ଖାଇଦେଇ ପୁରା ହାଲତ ମୋ ପାଟି ପୁରା ଖରାପ ହେଇଯାଇଛି। କେତେ ଖଟା ବେ। ଆଉ ଗୋଟେ ଗଛ ଅଛି ସେଠି, ଦେଖିବା ପାଚିଛି କି ନାହିଁ। ଏଇ କୋଳି ଗଛ ଦେଖିବା ପାଚିଛି କି ନାହିଁ। ୱାଓ, କେତେ ବଡ଼ ବଡ଼ କୋଳି ହେଇଛି କି ସବେ ମୁଖା ଫୁଖା ପିନ୍ଧିକି ଆସୁଛୁ। ଖାଇଲୁ ନା ଗୋଟେ ଖଣ୍ଡେ କୋଳି? ବୁର୍କା ଖୋଲିବୁ ନା ଖୋଲିବୁନି? ଖୋଲିବୁନି ତ? ହଁ ଯା, I hate you.
ନା ଖୋଲୁଛି।
କେଠି କୋଳି ଖାଇତେ ଆଇଛୁ? ସ୍ୱର ଗାଁରୁ କୋଳି ଖାଇତେ ଚାଲି ଆଇଛୁ। ସୋ ଦେଖନ୍ତୁ, ମୁଁ ଆକୁ ଆସିଥିନି, ଆକୁ ଖାସ୍ କରିକି ଆରି ପାଇଁ, ଏଇ ପିଲାଟା ପାଇଁ ଆସିଥିନି କୋଳି ଖାଇବା ପାଇଁ, ବଟ୍ କ୍ୟା କରେ, କୋଳି ତ ପାଚିନି ଆଉ। ସରି ଭାଇ, ସରି। ସୋ ଇଏ ବି ପାଚିନି, ଦେଖନ୍ତୁ। କିଧର ଗୟା କିରେ? ପାଚି ନାହିଁ ରେ, ମିଛଟାରେ କହିକି ଛାଲି ଘିନି ପଳେଇଆନି ଛୋଟା। ଗୋଟେ ପାଚିଛି, ବଟ୍ ଏଟା ମୋ ହାତ ଆସିବନି। ସରି ବ୍ରୋ। ହଁ, ଚଢ଼ ଚଢ଼ ଯା, ଭେରି ଗୁଡ୍। ଏଇଟା ଏଇ ଭିଡ଼ିଓଟା ପଠେଇଦେମି ମା ପାଖକୁ, don't worry. ଆହୁରି ଗୋଟେ କୋଳି ଗଛ ଅଛି, ସେଠିକି ଯିବା ଟିକେ ବର୍ତ୍ତମାନ। ସେଟା ବହୁତ ହିଁ ମିଠା କୋଳି ହୁଏ, ବଟ୍ ଏ ବର୍ଷ ମିଠା ଲାଗିବ କି ନାହିଁ ମୁଁ ଜାଣିନି। ଯିବା ଦେଖିବା, ଖାଇନେ ଖାଇବା, ନ ଖାଇ ନାହିଁ। ଇଏ ବି ଟିକେ ଏମିତି ହାଲତ ଅଛି, ଇଏ ବି କିଛି ହେଇନାହିଁ ତାର।
ତୁ ଭାଙ୍ଗି ହାତ ପାଇବ।
ହାତ ପାଇବନି। ଦେଖ, ଏଇ ଗଛକୁ ପୁରା ଶୋଇ ଆଣିକି ତାକୁ ଭିଡ଼ିଓ କରିଦେମି, ଦେଖୁଛୁ? ହଁ, ଚଟ୍ରା।
ତୁ ଚଢ।
ଗାଇଜ, ଆମ ଭାଗ୍ୟଟା ଆଜି ବହୁତ ହିଁ ଖରାପ। ଆମେ କଷି କଷି ଖୋଳି ଖାଇକି ଯାଉଛେ, ପୁରା ଛୋଟିଆ ଛୋଟିଆ ହେଇଛି, ପାଚି ନାହିଁ, ଆଉ ଖାଇଲା ବେଳକୁ ପାଟିରେ ପୁରା ମୋଟା ହେଇଯାଉଛି। ତ ସରି, ଯେତେବେଳେ ପାଚିବ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ଆଜି ପାଇଁ ଏତିକି ଥାଉ। ସୋ ଆମେ ଯିବା, ଇଭିନିଂ ହେଇନି ପୁଣି ଯାଇପାରିନି, ବହୁତ ଦୂର ଆମ ଘର ଏଠୁ। ବହୁତ ପରିଶ୍ରମ କରିକି ଆସିଥିଲେ 2 କିଲୋମିଟର ଖଣ୍ଡେ ଚାଲିକି, ବଟ୍ କ୍ୟା କରେ, କୁଛ ହୋ नहीं ପାୟା। ସୋ ଏ ପିଲାଟା ପାଇଁ ଆସିଥିଲି ଖାସ୍ କରିକି, ବଟ୍ ସରି। ଆଉ ଗୋଟେ କୋଳି ଗଛ ଅଛି ସେଠି, ବଟ୍ ମୁଁ ଏବେ ଯାଇପାରିବିନି, କାରଣ ବହୁତ ହିଁ ଦୂର। ସେ ଗୋଟେ ଚାହିଁକି ବସିଛି, ଦେଖ। ଇସ୍ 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 ଇସ୍, ହା ହା। ସୋ ସେଠିକି ଯାଇ ହେବନି, ସୋ ଏଇଠି ପଳେଇ ଯିବା ଘରକୁ। So thank you so much guys for watching my vlog, and next ଭିଡ଼ିଓରେ ଦେଖା ହେବ ଗୋଟେ ନୂଆ କଣ୍ଟେଣ୍ଟର ସହିତ। And sorry for delay vlog upload, and ପୁରା ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। So thank you.